ସୋ ମ୍ୟାଡ଼ାମ୍ ନିଜ ଧୁଲାଇ କରିବା ପାଇଁ ଯାଇସାରିଲେଣି। ଏବେ ତମ ଧୁଲାଇ ଆରମ୍ଭ ହେଇଯିବ। ମୋତେ ନୁହେଁ, ସିଆଡ଼େ ଦେଖ, ତମକୁ ଅପେକ୍ଷା କରିଛନ୍ତି।
ସତ କହ, ଆମର ଏଠି ଏକ ସେ ବଢ଼କେ ଏକ କାର୍ଟୁନ୍ ଅଛନ୍ତି।
କରେକ୍ଟ କହିଲୁ। ଆଚ୍ଛା, ସମସ୍ତେ ଯାଇସାରିଲେଣି, ପାର୍ଟି ଆମେ ବି ଚାଲୁଛ।
ଏଇ, ତୁ ପୁଣି କୁଆଡ଼େ ଯାଉଛୁ?
ଫ୍ରେଶ୍ ହେଇକି ସପିଂ କରିବା ପାଇଁ।
କାହା ପାଇଁ?
ତୋରି ପାଇଁ।
ମୋ ପାଇଁ?
କାଲି ସାବିତ୍ରୀ ବ୍ରତ। ସବୁ ବିବାହିତ ସ୍ତ୍ରୀମାନେ ନିଜ ନିଜ ସ୍ୱାମୀଙ୍କ ଲମ୍ବା ଜୀବନ ପାଇଁ ସାବିତ୍ରୀ ବ୍ରତ ଦିନ ନିର୍ଜଳା ଉପବାସ ରୁହନ୍ତି। ହେଲେ ମୋର ଆଉ ଅଭୟଙ୍କର ସମ୍ପର୍କ ତ ପୁରା ଭାଙ୍ଗି ସାରିଛି। ଏ ତୁମେ କ'ଣ କଲ ଅଭୟ? ମୋ ଭାଇ କେତେ ସ୍ନେହରେ ଏତେ ସବୁ ଜିନିଷ ମୋ ପାଇଁ ନେଇକି ଆସିଥିଲା, ତାକୁ ବେଜିତ କରି ଏଠୁ ବାହାର କରିଦେଲ।
ତମକୁ ଖାଲି ତମ ଭାଇର ବେଜିତ ହେବା କଥା ଜଣାପଡ଼ୁଛି। ହଁ, ତମ ସ୍ୱାମୀର ଇଜ୍ଜତ ମହତ କଥା ତମକୁ କିଛି ବି ଫରକ ପଡ଼ୁନି। ଆଉ ଏସବୁ ଯାହା ବି ହେଉଛି କେବଳ ତମରି ପାଇଁ ହେଉଛି, କାହିଁକିନା ତମେ ନିଜେ ତମ ଘରକୁ ଯାଇ ତମ ଭାଇ ପାଖରେ ହାତ ପଠେଇଥିଲ।
ହଁ, ସବୁ ମୁଁ କରିଛି। ଆଉ ତମକୁ ବାହା ହେଇକି ମୋ ଜୀବନଟା ମୁଁ ସବୁଠୁ ବଡ଼ ଭୁଲ କରିଛି। ମୋ ଭାଇ ସାଙ୍ଗରେ ତମେ ଆଜି ଯାହା ସବୁ କଲ, ସେଇଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି।
ତମେ ସପିଂ କରିବାକୁ ଯାଇଥିଲ?
ହଁ, ମୋ ନିଜ ପାଇଁ କିଛି ଜିନିଷ କିଣିବା ପାଇଁ ଯାଇଥିଲି। ଆକ୍ଚୁଆଲି ମୁଁ ମୋ ଫୋନ୍ ନମ୍ବର ବଦଳାଇ ଦେଇଛି, ଏଇଟା ମୋ ନୂଆ ନମ୍ବର।
ସୁମି, ମୋତେ ଲାଗୁଛି ତମ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ଆଉ ତମେ ତମ ନୂଆ ଜୀବନରେ ବହୁତ ଖୁସିରେ ଥିଲା ଭଳିଆ ଲାଗୁଛ।
ଏକଦମ ଠିକ୍ କଥା କହୁଛ, ଏବେ ମୁଁ ବେଶ ଖୁସିରେ ଅଛି।
ତମକୁ ତମ ନୂଆ ଜୀବନ ପାଇଁ ବହୁତ ବହୁତ ଅଭିନନ୍ଦନ।
ହଁ, ଆମ ସମ୍ପର୍କ ଭାଙ୍ଗି ଯାଇଛି ଆଉ ଆମ ଭିତରେ ଏମିତି ଫାଟ ସୃଷ୍ଟି ହେଇଛି ଯୋଉଟାକି ଆଉ କେବେ ବି ସଜାଡ଼ି ହେବନି, କାହିଁକି ନା ଆମେ ଦୁହେଁ ଅଲଗା ଅଲଗା ବାଟ ଆପଣେଇ ନେଇଛୁ। ତାଙ୍କ ବାଟ ଅଲଗା ଆଉ ମୋ ବାଟ ବି ଅଲଗା। ହେଲେ ତା ସତ୍ତ୍ୱେ ବି ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ଆଉ ମୁଁ ଏ ସାବିତ୍ରୀ ବ୍ରତ ଅଭୟଙ୍କ ପାଇଁ ନିଶ୍ଚୟ କରିବି, ତା ନହେଲେ ବହୁତ ବଡ଼ ପାପ ହେଇଯିବ।
ସାତ୍ୱିକଙ୍କ ସ୍ୟାଣ୍ଡୱିଚ୍ ତ ଯେମିତିକୁ ସେମିତି ଅଛି। ରଘୁ ଭାଇ, ସାତ୍ୱିକ କ'ଣ ଜଳଖିଆ ଖାଇନାହାନ୍ତି?
ନାଇଁ ମା, ସାନବାବୁ ଆଜି ଖାଇବା ଟେବୁଲକୁ ଆସିନାହାନ୍ତି। ସେ ତ ଜଳଖିଆ ନକରି ବାହାରକୁ କୁଆଡ଼େ ଚାଲିଗଲେ।
ସାତ୍ୱିକ ଜଳଖିଆ ନ ଖାଇ ବାହାରକୁ ଚାଲିଗଲେ, କାହିଁକି ନା ମୁଁ ଆଜି ତାଙ୍କ ପାଇଁ ଚା ନେଇକି ଗଲିନି, ନା ତାଙ୍କ ସାଙ୍ଗରେ ଠିକ୍ସେ କଥା ହେଲି। ସବୁ ମୋର ଭୁଲ। ମୋର ତାଙ୍କ ସାଙ୍ଗରେ ଏଇଭଳିଆ ବ୍ୟବହାର ଆଦୌ କରିବାର ନଥିଲା।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ବାବୁ ଫୋନ୍ଟାକୁ ବି ସୁଇଚ୍ ଅଫ୍ କରିକି ରଖିଛନ୍ତି। ସେମିତି କଲେ ମୁଁ ଆଉ ତାଙ୍କୁ ଫୋନ୍ କରିପାରିବିନି ନା। ମୋତେ ଏମିତି ହଇରାଣ କରିବାକୁ ତାଙ୍କୁ ସତରେ ବହୁତ ମଜା ଲାଗେ। ସାତ୍ୱିକ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ତାଙ୍କ ଉପରେ ବେଶୀ ସମୟ ରାଗିକି ରହିପାରିବିନି। ହେ, ଏ ସାତ୍ୱିକ ବି ନା।
କୁହନ୍ତୁ ସାର୍, କାହା ପାଇଁ ଶାଢ଼ୀ ଦେଖିବେ?
ଆମକୁ ଆମ ସ୍ତ୍ରୀ ପାଇଁ ଶାଢ଼ୀ କିଣିବାର ଅଛି।
ଏ ଦେଖନ୍ତୁ ସାର୍, ପୁରା ଲେଟେଷ୍ଟ କଲେକ୍ସନ୍ ଆସିବ, ସିରିଏଲ୍ କନସେପ୍ଟ ଉପରେ, ପୁରା ନ୍ୟୁ ଜର୍ଜେଟ୍ ମେଟେରିଆଲ୍ ଉପରେ ଆସିବ, ପୁରା ୟୁନିକ୍ ପ୍ୟାଟର୍ନ ଆସିବ ଆପଣଙ୍କୁ। ଏଇଟା ଗୋଟେ ଦେଖନ୍ତୁ, ସିଙ୍ଗଲ କଲର୍ ଉପରେ ଆସିବ, ପୁରା ସିରିଏଲ୍ କନସେପ୍ଟ ଅଛି, ଗୋଲ୍ଡେନ୍ କଲର୍ ଉପରେ କଣ୍ଟ୍ରାଷ୍ଟ ବର୍ଡ଼ର କମ୍ବିନେସନ୍ ରହିବ ଆଉ ଆପ୍ଲିକ୍ ୱାର୍କ ରହିବ, ପୁରା ନ୍ୟୁ କନସେପ୍ଟ ଅଛି। ଏଇଟା ଗୋଟେ ଗ୍ରୀନ୍ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଦେଖନ୍ତୁ।
ହାତା ମା ମୋର, ଆମେ ବଡ଼ ସ୍ମାର୍ଟରେ ଶାଢ଼ୀ କିଣିବାକୁ ଚାଲି ଆସିଲ ଯେ, ହେଲେ ଲେଡ଼ିଜ୍ ମାନଙ୍କ ଶାଢ଼ୀ ଚଏସ୍ ବିଷୟରେ ଆମର ଏତିକି ଟିକେ ବି ଆଇଡ଼ିଆ ନାହିଁ। ଆମେ ତ ପାଟି ଚଡ଼ି ଗଞ୍ଜି ଛଡ଼ା କୌଣସି ଜିନିଷ ବି ଲାଇଫ୍ରେ କିଣିନୁ। ରାଧିକାଙ୍କ ପାଇଁ ଆମେ କେଉଁ ଶାଢ଼ୀ ପସନ୍ଦ କରିବ, କେଉଁ ଶାଢ଼ୀ ପସନ୍ଦ କରିବ, କେଉଁ ଶାଢ଼ୀ ପସନ୍ଦ କରିବ? ଆରେ ଯଦି କେଉଁ ଭୁଲ ଶାଢ଼ୀ ଆମେ କିଣି ପକେଇବ ତାହେଲେ ଗଲା। କାହିଁକିନା ଯେଉଁଟାକି ରାଧିକା ଆଦୌ ପସନ୍ଦ କରନ୍ତିନି, ଯଦି ସେଇଟା ଆମେ କିଣି ପକେଇଲ ତାହେଲେ ତ ସିଏ ଆମ ଉପରେ ଆହୁରି ବେଶୀ ବିଗିଡ଼ି ଯିବେ।
ସାର୍, କିଛି ପସନ୍ଦ ହେଲା କି?
ରାଧିକା ଯେତେବେଳେ ଶାଢ଼ୀ ପିନ୍ଧିବେ କେତେ ଚୋଖା ଦେଖା ନଯିବେ।
ସାର୍, ଆପଣଙ୍କର କିଛି ପସନ୍ଦ ହେଲା କି?
ହଁ, ସେ ମଣିଷ ନେଖା ଯେଉଁ କଣ୍ଢେଇଟା ଦେଖାଉନି, ସିଏ ଯେଉଁ ଶାଢ଼ୀଟି ପିନ୍ଧିଛି ସେଇଟା ରାଧିକାଙ୍କୁ ଚୋଖା ଲାଗିବ। ତମେ ସେଇଟାକୁ ପ୍ୟାକ୍ କରିଦିଅ।
ଠିକ୍ ଅଛି ସାର୍, ଆପଣ ଆଉ କିଛି ଦେଖିବେ?
ହଁ, ସେ ଶାଢ଼ୀ ସହିତ ମ୍ୟାଚିଂ ହେଉଥିବା କିଛି ଗହଣା ବି ଦେଖାଅ।
ଆସନ୍ତୁ ସାର୍, ଏଇପଟେ ଏଇପଟେ ଆସନ୍ତୁ ସାର୍।
ଠିକ୍ ଅଛି, ଏସବୁ ପ୍ୟାକ୍ କରିଦିଅ। ଆଉ ହଁ ଭାଇ, ଏସବୁକୁ ରଙ୍ଗିଲା କାଗଜରେ ଗୋଡ଼େଇକି ଦେବ। ହଁ, କାହିଁକିନା ଆମେ ଆମ ସ୍ତ୍ରୀକୁ ସରପ୍ରାଇଜ୍ ଦେଉଛ ନା, ସେଇଥିପାଇଁ।
ଏ ଦୁବାଇ ପେଚି ମୋତେ ଡାର୍ଟି ପିକ୍ଚର କହୁଛି ଆଉ ନିଜକୁ ବହୁତ ସଫା ସୁତୁରା ଭାବିଛି। ଆଚ୍ଛା, ତୋର ସଫା ସୁତୁରା ହବା ଏତେ ସଉକ, ଠିକ୍ ଅଛି, ମୁଁ ବି ଦେଖିବି ତୁ କେତେ ସଫା ସୁତୁରା ରହିବୁ। ତୋର ଏମିତି ଧୁଲାଇ କରିବି ଯେ ତୁ ସଫା କରୁଥିବୁ କରୁଥିବୁ କରୁଥିବୁ, ହେଲେ ତୋ ସଫେଇତି ସରିବନି, ଜମା ବି ସରିବନି।
ମୋ ହାତ, ଆଙ୍ଗୁଠି, ଚୁଟି ସବୁଥିରେ ମଇଳା ପଶିଗଲା। ମତେ ପୁରା ଘଷି ଘଷି ଗାଧେଇବାକୁ ପଡ଼ିବ। ଆଉ ସେ ମୋଟି ଡାର୍ଟି ପିକ୍ଚର ମୋଟି ଦେଖିକି ଦାନ୍ତ ଦେଖାଉଥିଲା। ମୋଟି ଲେଡି ମଇଁଷି କୋଉଠିକାର।
ଦେଖ ମ, ଏ ଦୁବାଇ ପେଚି ଏବେ ବି ମୋତେ ଗାଳି ଦଉଛି, ମୋଟି ଡାର୍ଟି ପିକ୍ଚର ଆଉ ଲେଡି ମଇଁଷି ବୋଲି କହୁଛି। ରହ, ରହିଯା ଆଉ ଦେଖ ଏବେ ମୁଁ ତୋ ସାଙ୍ଗରେ କ'ଣ କରୁଛି।
ଦେଖିଲ, ମୋ ମୁଣ୍ଡ କେତେ ମଇଳା ହେଇଯାଇଛି, ଚୁଟି ଗୁଡ଼ା ମଇଳା ହେଇଯାଇଛି। ମତେ ଭଲ କି ସାମ୍ପୋ କରିବାକୁ ପଡ଼ିବ। ଆରେ, କି ଭଳିଆ ସାମ୍ପୋ, ଯେତେ ଧୋଇଲେ ବି ଫେଣ ସରୁନି କି ଯାଉନି।
ଆଜି ଯଦି ମୁଁ ତୋ ବାପ ଅଜା 14 ପୁରୁଷ ମନେ ନ ପକେଇ ଦେଇଛି, ତାହେଲେ ମୋ ନାଁ ବି ଚାନ୍ଦବାଇ ନୁହଁ।
ପାନି! ପାନି! ଆରେ, ପାନି କୁଆଡ଼େ ଗଲା? ଆରେ ଆରେ, ଇଏ କଣ? ହଠାତ୍ କରି ପାନି ବନ୍ଦ ହେଇଗଲା। ଆରେ, ମତେ ତ କିଛି ଦେଖାଯାଉନି। ଆରେ, ଏତିକି ବେଳେ ପାନି ବି ବନ୍ଦ ହବାର ଥିଲା। ଆରେ, ଇଏ କି ଝାମେଲା ରେ ବାବା! ଆରେ, ମୋର ତ ମୁଣ୍ଡରୁ ଗୋଡ଼ ଯାଏ ସାମ୍ପୋ ସାବୁନ ଫେଣରେ ଭର୍ତ୍ତି। ମୁଁ ଏବେ କଣ କରିବି? ଆରେ, କିଏ ଅଛ? ପାଣି ଚଲାଅ। ଆରେ, ମୋ ଆୱାଜ କାହାକୁ ଶୁଭୁଛି? ଆରେ, ପାଣି ଚଲାଅ।
ତୋ କଥା ଆଉ କେହି ଶୁଣିବେନି ଲୋ ଛମକ ଛଲୁ। ଏମିତି ବାଥରୁମ୍ ଭିତରେ ପଶିକି ପାଣି ପାଇଁ ତୁ କଲବଲ ହଉଥା, କାର୍ଟୁନ କୋଠିକାର।
ଆରେ କେହି ଜଣେ ମୋ କଥା ତ ଶୁଣ। Help! Somebody help! ମୁଁ ଏବେ କଣ କରିବି? ମତେ ଏବେ ସାମ୍ପୁ ସାବୁନ ଫେଣରେ ଲୁଟୁ ପୁଟୁ ମୁଣ୍ଡ ଆଉ ଦେହକୁ ନେଇ ବାହାରକୁ ବାହାରିବାକୁ ପଡ଼ିଲା। ଏପଟେ ମୋ ଆଖିକୁ ବି କିଛି ଦେଖାଯାଉନି। ଆରେ କିଏ ଅଛ? ଆରେ ମୋ କଥା କାହାକୁ ଶୁଭୁଛି? ହେଲ୍ପ! ମୁଁ ଏବେ କଣ କରିବି? Please help me. ସାବୁନ water inside my ଆଖି. Please help me. I'm crying. Help! Help! ଆରେ ମତେ କେହି ତ ବଞ୍ଚାଅ। ଆରେ please, anybody help me. I'm very ଅଖାଡୁଆ ପରିସ୍ଥିତି। Anybody help me. Mr. Naraj! Oh, Biraj!
Biraj babu,
Mr. Biraj, please help me. ସାବୁନ ପାଣି inside my ଆଖି। ମତେ ପ୍ଲିଜ ପାଣି ଆଣିକି ଦିଅ।
ତମେ ଦୁବାଇ ପେଚି ସାଙ୍ଗରେ କ'ଣ କରୁଛ?
ହେ, କ'ଣ ଏମିତି କଥାବାର୍ତ୍ତା କରୁଛ? ତମେ କ'ଣ ଦେଖିପାରୁନ ବିଚାରୀ ସୁ ପରା ଅସୁବିଧାରେ ଅଛନ୍ତି? ସାବୁନ ପାଣି ଇନସାଇଡ୍ ହର୍ ବ୍ୟୁଟିଫୁଲ୍ ଆଇଜ୍।
ଛଟପଟ ହବା ପାଇଁ ତାକୁ ଛାଡ଼ିଦିଅ ନା। ତମେ ତା ପାଇଁ ଏତେ ଦରଦ କାହିଁ ଦେଖାଉଛ? ହଁ।
ପାଣି, ପାଣି।
ଓହୋ। ଓହୋ।
ପ୍ଲିଜ।
ହଁ।
ମତେ ପାଣି ଆଣି ଦିଅ।
ଦଉଛି, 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 ଦଉଛି। ହେ ହଟ, ମୋତେ ପାଣି ଆଣିବାର ଅଛି। ହଁ, ଏଇଠି ବସ, ମୁଁ ସଙ୍ଗେ ସଙ୍ଗେ ପାଣି ନେଇକି ଆସୁଛି। ଓହୋ ସୁନାଇ, ବସ। ଆରାମ ଆରାମ, ମୁଁ ସଙ୍ଗେ ସଙ୍ଗେ ପାଣି ନେଇକି ଆସୁଛି।
Thank you, Mr. Biraj.
Dubai ପେଚି, ସେ ପାଣି ସାଙ୍ଗରେ ତତେ ବି ବାଥରୁମରେ ବନ୍ଦ କରିଦେବାର ଥିଲା, ବୁଝିଲୁ ନା?
ତା ମାନେ ତୁ ଏସବୁ କରିଛୁ? You dirty picture lady.
ଖବରଦାର ଦୁବାଇ ପେଚି, ତୁ ଯଦି ଆଉ ଥରେ ବିରାଜ ବାବୁଙ୍କୁ ଆଖି ଟେକିକି ଦେଖିବୁ ନା, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି ନା, ତୁ ମୋତେ ଜୀବନ ଯାକ ମନେ ରଖିବୁ, ବୁଝିଲୁ?
କ'ଣ ହେଲା? ମୁଁ ରାଧିକା, ରାଧିକା।
ରାଧିକା।
ଲୋପାପା, ତମର ପୁଣି କ'ଣ ହେଲା?
ଲୋପାପା ନୁହଁ, ସୁ ସୁ ସୁନାମି।
ସରି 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 ସରି, ସୁ, ତମର ଏମିତି ଅବସ୍ଥା କେମିତି ହେଲା?
ସାବୁନ ପାଣି ଇନସାଇଡ୍ ମାଇ ଆଖି, ଆଖି ପୋଡୁଛି।
ସୁନାମି, ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ପାଣି ନେଇକି ଆସିଛି।
Why are you standing like this? ମୋ ମୁହଁରେ ପାଣି ପକାଅ।
ଏ ଲୋପାପା ଭାଇଙ୍କୁ କ'ଣ କରିବାକୁ କହୁଛନ୍ତି? ଏ ମୁହଁରେ ପାଣି ପକେଇଦେଲେ ତ ଭାଇ ଲୋପା ବାପାଙ୍କୁ ଚିହ୍ନି ପକେଇବେ।
କେମିତି ଖୋଲେ ଏଇଟା ମ? ଟିକେ ଟିକେ ଟିକେ।